ଆପଣମାନେ ଜାଣିଥିବେ, ସେ ଗଣିଆ ଅଞ୍ଚଳ ପାଇଁ ଖୁବ୍ କମ୍ ଦିନ ହେଇଥିଲେ ମଧ୍ୟ ସେ ଖୁବ୍ କମ୍ ଦିନ ମଧ୍ୟରେ ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିଛନ୍ତି ଏବଂ ଗଣିଆ ଅଞ୍ଚଳରେ ଜଣେ ସୁଦକ୍ଷ ଅଫିସର ଭାବେ ପରିଚିତ। ସେ କେହି ନୁହନ୍ତି ଯେ ଆମ ସମସ୍ତଙ୍କର ପ୍ରିୟ ଗଣିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ଲଖନ ଦେବସେନା। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚରେ। ଆଉ ଜଣେ ମହାନ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କ ବିଷୟରେ କହିବି, ମୁଁ ତାଙ୍କ ସହିତ 2 ବର୍ଷ ପୂର୍ବରୁ ଭେଟ ହୋଇଥିଲି ନୟାଗଡ଼ରେ। ସେ ଆମ ସମସ୍ତଙ୍କର ପ୍ରିୟ ତଥା ନୟାଗଡ଼ ଅଞ୍ଚଳର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ପିଲାଙ୍କୁ ପାଠ ପଢ଼ାଇ ତାଙ୍କ ଜୀବନ ଜଳାଞ୍ଜଳି ଦେଇଛନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ସତ୍ୟନାରାୟଣ ରଥ, ଅବସରପ୍ରାପ୍ତ ଅଧ୍ୟକ୍ଷ, ନୟାଗଡ଼। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ତାଙ୍କ ସହିତ ଯେ ସମ୍ମାନିତ ଅତିଥି ଭାବେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଗଣିଆ ଅଞ୍ଚଳର ଶିକ୍ଷାକୁ ଆଗକୁ ନେଉଥିବା, ପିଲାଙ୍କ ଉଜ୍ଜଳ ଭବିଷ୍ୟତକୁ ଗଢ଼ି ତୋଳୁଥିବା ଗଣିଆ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କୁ ଅନୁରୋଧ କରୁଛି ସେ ମଞ୍ଚରେ। ଆଉ ଜଣେ ମହାନ ବ୍ୟକ୍ତିତ୍ୱ, ସୁଦୂର ଭୁବନେଶ୍ୱରରୁ, ଘର ଆମ ଗଣିଆ ବ୍ଲକରେ ହେଲେ ମଧ୍ୟ ସୁଦୂର ଭୁବନେଶ୍ୱରରୁ ତାଙ୍କର ବହୁ କାମ ସତ୍ତ୍ୱେ ମୋତେ ସମୟ ଦେଇଥିଲେ ଏବଂ କଥା ଦେଇଥିଲେ। କଥାରେ ଦେଇ ଆଜି ଆମ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ସେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବେଣୁଧର ମହାନ୍ତି, ଗୁଇନ୍ଦା ବିଭାଗ ଭୁବନେଶ୍ୱରର ଉପନିରୀକ୍ଷକ। ସେ ମଧ୍ୟ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଜଣେ ସମ୍ମାନିତ ଅତିଥି ଭାବେ ଯାହାଙ୍କ ନାଁ କହିବେ ଆପଣମାନେ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ରଘୁନାଥ ଦଳବେହେରା, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ନୟାଗଡ଼। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଏହାପରେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତେ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ପିଲାଙ୍କ ସହିତ ଖେଳକୁଦରୁ ଆରମ୍ଭ କରି ବିଭିନ୍ନ ତର୍କ ସବୁଥିରେ ସହଯୋଗ କରୁଥିବା, ଗଣିଆ ପାଇଁ ଗର୍ବ ଆଣିଥିବା, ଖୁବ୍ କମ୍ ଦିନ ଏଠି ଚାକିରି ଜୀବନ ମଧ୍ୟରେ ସେ ସମସ୍ତ ପିଲାଙ୍କର ମନକୁ କିଣିଥିବା ଆମ ଅଞ୍ଚଳର ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ବିଜୟାନନ୍ଦ ତରାଇଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ହେବେ। ତାଙ୍କୁ ମଧ୍ୟ ଆମେ ପାଇ ଆଜି ନିଜକୁ ଧନ୍ୟ ମନେ କରୁଛୁ।
ଆମ ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପଣ୍ଡା, ଅଧ୍ୟକ୍ଷ, ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ, ତାଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହାପରେ ଶ୍ରୀଯୁକ୍ତ